ମାଇକ୍ରୋସଫ୍ଟକୁ ନୂଆ ବସ୍ ମିଳିଲା। ଭାରତୀୟ ବଂଶୋଦ୍ଭବ ସତ୍ୟ ନାଦେଲା ହେଲେ ମାଇକ୍ରୋସଫ୍ଟ ଚେୟାରମ୍ୟାନ୍। ଜନ୍ ଥମ୍ସନଙ୍କ ସ୍ଥାନରେ ନାଡେଲାଙ୍କୁ ଏହି ଦାୟିତ୍ୱ ମିଳିଛି। ପୂର୍ବରୁ ସେ ମାଇକ୍ରୋସଫ୍ଟର ସିଇଓ ଭାବରେ କାର୍ଯ୍ୟ କରୁଥିଲେ। ବୋର୍ଡର ସମ୍ମତି କ୍ରମେ ତାଙ୍କୁ ଚେୟାରମ୍ୟାନ୍ ଦାୟିତ୍ୱ ଦିଆଯାଇଛି। 2014ରେ ସିଇଓ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ନାଦେଲା ମୋବାଇଲ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ଆପଲ, ଗୁଗଲ ପରି କମ୍ପାନୀକୁ ପଛରେ ପକାଇ ମାଇକ୍ରୋସଫ୍ଟକୁ ଅଧିକ ଲୋକପ୍ରିୟ କରାଇ ପାରିଥିଲେ। ସେତେବେଳେ କମ୍ପାନୀ ବହୁ ସମସ୍ୟା ଦେଇ ଗତି କରୁଥିଲା। ନାଦେଲା କମ୍ପାନୀକୁ ବିଭିନ୍ନ ସମସ୍ୟାରୁ ମଧ୍ୟ ବାହାରକୁ ଆଣିପାରିଥିଲେ। କ୍ଲାଉଡ୍ କମ୍ପ୍ୟୁଟିଂ, ମୋବାଇଲ ଆପ୍ଲିକେସନ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ମଧ୍ୟ ଅଧିକ ଫୋକସ୍ କରିଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ କମ୍ପାନୀକୁ 7 ଗୁଣା ଅଧିକ ଲାଭ ମିଳିଥିଲା। ନାଦେଲା ମାଇକ୍ରୋସଫ୍ଟର ତୃତୀୟ ଚେୟାରମ୍ୟାନ୍। ପୂର୍ବରୁ ବିଲ୍ ଗେଟ୍ସ ଏବଂ ଥମ୍ସନ ଚେୟାରମ୍ୟାନ୍ ପଦବୀରେ ରହିସାରିଛନ୍ତି। ଏବେ ଥମ୍ସନଙ୍କୁ ସ୍ୱାଧୀନ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ମିଳିଛି। ହାଇଦ୍ରାବାଦରେ 1967 ମସିହାରେ ନାଦେଲାଙ୍କ ଜନ୍ମ। ହାଇଦ୍ରାବାଦରେ ଏକ ପବ୍ଲିକ ସ୍କୁଲରେ ପଢ଼ିବା ପରେ 1988 ମସିହାରେ ମଣିପାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଇଞ୍ଜିନିୟରିଂ ପଢ଼ିଥିଲେ। ପରେ ସେ ଶିକାଗୋର ବୁଥ୍ ସ୍କୁଲ ଅଫ୍ ବିଜନେସରେ ଏମ୍ବିଏ ଜଏନ୍ କରିଥିଲେ।